ଆଦିତ୍ୟ ରଥ, ଆମ ଆଦମୀ ପାର୍ଟି ଜିଲ୍ଲା ସମ୍ପାଦକ।
ଆଚ୍ଛା, କ'ଣ ପାଇଁ ରାଲି କରୁଥିଲେ ଏମିତି?
ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ କରୋନାର ପରବର୍ତ୍ତୀ ସମୟରେ ଦେଶରେ ଯେଉଁ ଦରଦାମ ବୃଦ୍ଧି ହେଇଛି, ଦେଶ ଯେଉଁ ଦରଦାମ ବୃଦ୍ଧି ହେଇଛି, ଏ ଦରଦାମ ବୃଦ୍ଧି ବିରୁଦ୍ଧରେ ସାରା ଭାରତବର୍ଷର ଲୋକମାନେ ଏକତ୍ରିତ ହେଲେଣି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଆମ ଆଦମୀ ପାର୍ଟି ଆମର ସଂଗଠନକୁ ସକ୍ରିୟ ଚାଲିଛି ଏବଂ ଆମ ଆଦମୀ ପାର୍ଟି ଆଜି ନିଷ୍ପତ୍ତି ନେଇଛି, ଆମର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶାର ସମସ୍ତ ବ୍ଲକ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟରରେ ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ ପ୍ରତିବାଦ ସଭାମାନ କରିବୁ ଏବଂ ପ୍ରତିବାଦ କଲା ପରେ ଲୋକଙ୍କର ସିଗ୍ନେଚର ନେଇ ଲୋକଙ୍କର ସହଯୋଗରେ ଆମେ ଜିଲ୍ଲା କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ, ଆମେ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବୁ। ଆମେ ଡିମାଣ୍ଡ କରୁଛୁ ଯେ ବର୍ତ୍ତମାନ ଯେଉଁ ସରକାର 5 ଟଙ୍କା ଏବଂ 10 ଟଙ୍କା ପେଟ୍ରୋଲ ଏବଂ ଡିଜେଲ ଉପରେ କମ୍ କରିଛନ୍ତି, ଏହା ଯଥେଷ୍ଟ ନୁହେଁ। କରୋନାର ପୂର୍ବବର୍ତ୍ତୀ ପିରିୟଡ଼ ଯେଉଁ ଥିଲା, 70ରୁ 75 ଟଙ୍କା ଥିଲା ପେଟ୍ରୋଲ ଏବଂ ଡିଜେଲ 70 ଟଙ୍କା ପାଖାପାଖି ଥିଲା, ସେତିକି ଆଣିବାକୁ ପଡ଼ିବ। ନହେଲେ ଯେଉଁ ଦରଦାମ ଅତ୍ୟାବଶ୍ୟକ ଭାବରେ ବଢ଼ୁଛି ଏବଂ ଯେଉଁ ମହଜୁଦକାରୀମାନେ ମହଜୁଦ କରି କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି, ତା ବିରୁଦ୍ଧରେ ଆଜି ଆମର ଏହି ଆନ୍ଦୋଳନ, ଏହି ଯେଉଁ ପ୍ରତିବାଦ ସଭା। ତା ବାଦେ ଆପଣ ଜାଣନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।